ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ ଯେଉଁ ଗରମ ହେଉଛି, କୁଆଡ଼େ ଗୋଟେ ଯିବାକୁ, ମାନେ ଘରୁ ବାହାରିକି ଯିବାକୁ ଇଚ୍ଛା ହେଉଛି? ଖାଲି ଘରେ ପଖାଳ ଖାଅ, ଏସି ଲଗେଇକି ଶୁଅ ନା ନାଇଁ? କିନ୍ତୁ ଛୁଆମାନଙ୍କୁ କିଏ ବୁଝେଇବ? ଛୁଆମାନେ ତ ଜିଦି ଧରିକି ବସିଲେ ଯେ ଏ ବର୍ଷ ସମର ଭ୍ୟାକେସନ୍ ସରି ଆସିଲାଣି, କୁଆଡ଼େ ଗୋଟେ ଯିବା ହେଇନି, ବୁଲାବୁଲି ହେଇନି, ଏ ବର୍ଷ ଗାଁକୁ ବି ଯିବା ହେଇନି। ତ ଛୁଆଙ୍କ କଥା ରଖିକି ଆଉ ହଠାତ୍ କିନା ତ ଦୂର ବାଟକୁ କିଛି ପ୍ଲାନ୍ ହେଇପାରିଲାନି। ପ୍ଲାନ୍ଟା ଫିକ୍ସ ହେଲା ଆମର କାଲକାଟା ପାଇଁ। କାଲକାଟା ଯିବାରେ ଟିକେ ମନ ଗୁଡ଼ୁପୁଡ଼ୁ ହେଉଥିଲା, ତଥାପି ଭାବିଲୁ ରଜ ଅଛି, ପ୍ରତିବର୍ଷ ରଜରେ ତ ବର୍ଷା ହୁଏ, ପାଗଟା ଟିକେ ଥଣ୍ଡା ପଡ଼ିଯାଏ। ସେୟା ଭାବିକି ଆମେ ପ୍ଲାନ୍ଟା ଫିକ୍ସ କରିଦେଲୁ କାଲକାଟା ପାଇଁ। କିନ୍ତୁ ଭୁଲି ଯାଇଥିଲୁ ଯେ ରଜଟା କେବଳ ଓଡ଼ିଶାର, ପଶ୍ଚିମବଙ୍ଗର ନୁହଁ। ଓଡ଼ିଶାରେ ହେଲେ କ'ଣ ହେବ, ଓଡ଼ିଶାରେ କେଉଁ ବର୍ଷା ଅଛି କି? ସେଇ ଗରମ ଗୁଳୁଗୁଳି ନା ନାହିଁ? ତ ମୁଁ, ମୋ ହଜବ୍ୟାଣ୍ଡ, ମୋ ଝିଅ, ଦିଅର, ଯା ଆଉ ମୋ ଚୁଙ୍ଗୁଲୁ, ନଣନ୍ଦ, ଭଣଜା ସମସ୍ତେ ମିଶିକି ଯାଇଥିଲୁ କାଲକାଟା। ସେଠି ବହୁତ ଏନ୍ଜୟ କରିଥିଲୁ। ଖାଲି ଗରମ ଗୁଳୁଗୁଳି ଟିକେ ଆମକୁ କଷ୍ଟ ଦେଲା, ତଥାପି ବହୁତ ସାରା ମାନେ ଠିକ୍ଠାକ୍ ବୁଲାବୁଲି ହେଇଗଲା, ଭଲସେ ପୁଣି ଫେରିକି ଆସିଲୁ। ତ ଗରମ ପାଇଁ ମୁଁ ସେମିତି କିଛି ଭଲ ଭିଡ଼ିଓ କରିପାରିନଥିଲି। ଯାହା ଯେତିକି ବି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚିତ କହିବେ, ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏ ଭିଡ଼ିଓଟିକୁ।
ତାହେଲେ କଣ ମଲା ଭଳିଆ ପରିସ୍ଥିତି। ଜଲ୍ଦି ଯିବି ବୋଧେ।
লাল চা, লেবু চাই।
ଆଉ ତୁ ବ୍ୟାଗ ଫ୍ୟାଗ ପୁଣି ନେଇକି ଯାଇଥାନ୍ତୁ ନା ନାଇଁ?
ଏରେ ଭଣଜା, ନିଦ ଭାଙ୍ଗିଲା?
ବୁଲି।
ରାହୁଲ।
ନାଇଁ।
ନିଦ ଭାଙ୍ଗିଲା?
ହଁ।
ପୁଅ ଝିଅ ଆସିକି ଖୋଜିକି ଗଲେଣି।
ହଉ।
ପୁଅ ଝିଅ ଆସିକି ଖୋଜିକି ଗଲେଣି, କହିଲେ ଭାଇ କଣ ଏତେ ସମୟ ଶୋଉଛନ୍ତି?
অনেক টাকা চাইছে।
ଇରେ ବାବାରେ, ଇସ୍, ପୁରା ରାଜା ଭଳିଆ ମୁଁ ଶୋଇ ପଡ଼ିଛି। ଆରେ କଣ ପସନ୍ଦ? ରୁମ୍ରେ ଫ୍ରେଶ୍ ହେଇକି ଆମେ ଏବେ ବାହାରିଲୁ ବୁଲାବୁଲି କରିବା ପାଇଁ। ଏବେ ଆମେ ଆସିଛୁ ଟିକେ ଭିକ୍ଟୋରିଆ ବୁଲିବା ପାଇଁ। ଏଇ ଗୋଡ଼ିରେ ଚାଲିବାକୁ।
ସବୁବେଳେ ତମେ ଯେତେବେଳେ
ହଁ, ଆମେ ଆସିଲା ବେଳେ ଏମିତି ଗୋଡ଼ି ଥିଲା। ମୁଁ 2008ରେ ଆସିଥିଲି।
ଏଇଟା ମାନେ ଏମିତି ସବୁବେଳେ ନା?
ହୁଁ। ଏଇଟା ଭିକ୍ଟୋରିଆ ପ୍ୟାଲେସଟା। ଆଉ ଗୁଣ୍ଡା ଭଳିଆ ଚାଲୁଛ, ସିଧା ଚାଲୁନ ଝିଅ। ଓହୋ।
କାଟିଦେବୁ ତାପରେ କ'ଣ ହେଲା? କ'ଣ ଦେଖାଯାଉଛି ତୁ କହିବୁ ମତେ? ଆଉ ମାର୍ବଲ ହେଇଗଲେ ହେଇଗଲା, ଖୁସି ହେଇଗଲି ଆପଣ।
ଆଉ ଉପରକୁ ଯିବ?
ଭିଡ଼ିଓ କେମିତି
ଏଇଠି ଏସି ଲାଗିଛି, ଟିକେ ଥଣ୍ଡା ଲାଗୁଛି। ତଳେ ମା କି ଝାଳ।
ଶସ୍ତା ନୁହେଁ।
ଇଏ ଶସ୍ତା ଜିନିଷ କ'ଣ?
ହଁ, ଏଇଟା ସବୁ ମେମୋରି ରଖିଛନ୍ତି ଖାଲି। ଭଲ ଲାଗୁଛି ତମକୁ? କହିବାକୁ ଲାଜ ଲାଗୁଛି ନା କ'ଣ? ହଉ, ଚାଲ ପଳେଇବା। ଧନ, ଏ ଧନ, କାହିଁକି ମୁହଁ ଲୁଚଉଛୁ ବାବା? କ'ଣ ହେଇଛି ଗେଲୁର? ଭିଡ଼ିଓରେ ସବୁ ରହିଯାଇଛି ଯେ। କେତେବେଳେ କରି ଆଉ ଥରେ କେତେବେଳେ ଆସିବେ ନା କ'ଣ?
ଦେଖ ହେଲା।
আমি এই।
ଫାଳ ଟିକେ ପଡ଼ିବ।
ସନ୍ଧ୍ୟା ହେଇଗଲାଣି, ଆଉ କିଛି ଆସୁନି। ଖରାରେ ମୁହଁଟା ପୁରା କଳା ପଡ଼ିଗଲାଣି।
କରୁନାହାନ୍ତି କେହି ବା।
ସନ୍ଧ୍ୟା ହେଇଗଲାଣି, ଭଲ ଆସିବନି। ଭିକ୍ଟୋରିଆ ପ୍ୟାଲେସ୍ ବୁଲାବୁଲି ସାରିକି ଆମେ ଆସିଥିଲୁ କାଳିଘାଟ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ଦକ୍ଷିଣ କାଳୀ ମନ୍ଦିରଟା ଆହୁରି ବଢ଼ିଆ ହେଇଛି। ବଢ଼ିଆ ହେଇଛି ମନ୍ଦିର।
यही लाइन जाएगा, यही लाइन।
ମାଙ୍କ ଦର୍ଶନ ପାଇଁ ଏଠି ପୁରା ଲମ୍ବା ଲାଇନ୍ ଲାଗିଛି। ଭିଡ଼ିଓ କରୁଛୁ କି ଲଙ୍ଗ ଭିଡ଼ିଓ ଏମିତି ସିଧା?
ନା, ମୁଁ ଇଏ
हाँ, नया पुराना है ये तो नया उड़ीसा लाइन का नया है।
ये पूरा हाँ।
कम्प्लेक्स यही पुराना वाला वो है।
थोड़ा ऐसी बंद कर दीजिए।
हाँ, ठीक है। वो नया, ये देखिए पुराना बहुत बड़ा है, 43 गाड़ी
କେଡ଼େ ବଡ଼ ଇଏଟା ଷ୍ଟେସନ।
हाँ, ये नया वाला है, वो वाला पुराना है।
ବଡ଼ ଷ୍ଟେସନ ନା?
बहुत बड़ा स्टेशन है ना।
बहुत बड़ा, बहुत। ये सर, ये देखिए ब्रिज के जा रहे हैं ना, पूरा मालूम पड़ता है क्या फोटो बनाया था, है ना? तो ठीक है।
ये वाला तो।
ଆସୁଛି। ଆଜି ଥିଲା ଆମର ଫାଷ୍ଟ ଡେ, ତ ବୁଲାବୁଲି କରିକି ବହୁତ ଟାୟାର୍ଡ଼ ଲାଗୁଛି। ଏବେ ତ ପାଖାପାଖି ପୁରା 9ଟା ବାଜିଗଲାଣି କି 9ଟା 30 ହେଲାଣି। ମୋର ତ ଜାଣିପାରୁଥିବେ କେମିତି ଟାୟାର୍ଡ଼ ଲାଗୁଛି। ଆସିକି ହୋଟେଲ ପାଖରେ ପହଞ୍ଚିଗଲୁ, ଆଉ ବୁଲି ହେବନି। ଏବେ ଖାଇକି ଟିକେ ହୋଟେଲରେ ରେଷ୍ଟ ନେବୁ। ଜାଣିପାରୁନି ଦେଇ କୁଆଡ଼େ ଯାଉଛୁ। ମିରରଟା ଭଲ ଲାଗୁଛି।